ହିନ୍ଦୋଳ ଏନଏସିରେ ଆସ୍ତେ ଆସ୍ତେ ଜମୁଛି ପ୍ରଚାର ମୈଦାନ, ଯାହା ଦେଖିବାକୁ ମିଳୁଛି ବିଜେଡି ଏହି ପ୍ରଚାରରେ ବହୁ ଆଗରେ ଅଛି। ଆଜି ଏନ୍ଏସିର 1, 2 ଓ 3 ନମ୍ବର ୱାର୍ଡରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ସଦର ବିଧାୟକ ସୁଧୀର ସାମଲ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଓ ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରା ଏକତ୍ରିତ ଭାବରେ ଦଳୀୟ ଚେୟାରମ୍ୟାନ ଓ କାଉନସିଲର ପ୍ରାର୍ଥୀଙ୍କୁ ଧରି ଘରକୁ ଘର ବୁଲି ପ୍ରଚାର କରିଥିଲେ। ଯେଉଁ କର୍ମୀମାନେ ମଧ୍ୟ ବେଶ ଉତ୍ସାହିତ ଥିଲେ। ଏମାନଙ୍କ ସହିତ ଜିଲ୍ଲା ମହିଳା ବିଜେଡି ସଭାପତି ସାଗରିକା ମିଶ୍ର, ରୁବି ବିଶ୍ୱାଳ, ଜିଲ୍ଲାପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ ପ୍ରମୁଖ ଯୋଗ ଦେଇଥିଲେ। କିନ୍ତୁ ବିଜେପିର କଂଗ୍ରେସ ଏପର୍ଯ୍ୟନ୍ତ ସେଭଳି ପ୍ରଚାର ଆରମ୍ଭ କରିନଥିବା ଦେଖିବାକୁ ମିଳିଛି। ଢେଙ୍କାନାଳରୁ ଅଶୋକ କୁମାର ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।